ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଆକ୍ସନ୍ ପ୍ୟାକ୍ ମୁଭି ଶକ୍ତିର ସୁଟିଂ ସେଟ୍ରେ। ଆଜି ପ୍ରଥମ ଦିନର ଯେଉଁଥିରେ ଡେବ୍ୟୁ କରିବାକୁ ଯାଉଛନ୍ତି କରଣ, ଯାହାଙ୍କର ଚର୍ଚ୍ଚା ବହୁତ ସାରା ସୋସିଆଲ ମିଡ଼ିଆରେ ହେଇଛି। ଗୋଟେ ନୂଆ ଷ୍ଟାଇଲର ହିରୋ ଆସୁଛନ୍ତି ଓଲିଉଡ଼କୁ, ଫୁଲ୍ ଆକ୍ସନ୍ ଇମେଜ୍ ସହିତ ନେଇକି ଆସିବେ ଶକ୍ତିରେ।
ପିଣ୍ଟୁ ଭାଇ, ଚାବି ଦିଅ ପିଣ୍ଟୁ ଭାଇ।
ରୋଲିଂ।
ଆକ୍ସନ।
ଭାଇ, ତୁ ଦେଇ ଚାଲ, ଦେଇ ଚାଲ ସାର୍।
ଆରେ ଆରେ ଆରେ, ରହ, ଛାଡ଼, କଣ?
ଫୁଲ ଅଛି ତ ଫୁଲ।
ଗାର୍ଲଫ୍ରେଣ୍ଡ ସାଙ୍ଗରେ, ମାନେ ମୋ ଭାଉଜ ସାଙ୍ଗରେ ଦେଖା କର। ନେ ନେ, ଆଚ୍ଛା ଦେଖିବ ତ?
ହଁ।
You getting Getting up.
ଦେଖିବୁ ତ, ଦେଖିବୁ ତ? ହଁ।
Imran, getting up.
ଦେଖିବୁ ତ?
Ready.
ଆରେ ତୋ ଦେହ ଛୁଇଁ କହୁଛି।
ଆରେ ସାଙ୍ଗ, ତୋ ଗାର୍ଲଫ୍ରେଣ୍ଡ, ମାନେ ମୋ ଭାଉଜ ସାଙ୍ଗରେ ଦେଖା କର ଦେ। ବାସ୍ ଏତିକି। Ready, take.
Priya, action, tension ଭାଇ।
Phone down. ରକ୍ତର ଭଉଣୀ। ହାତ ପିଛେ। Don't look at her, Karan. Look at only Pintu. ଦେଖ ମାରା।
ରୋଲିଂ।
ଆକ୍ସନ।
ଆଜି ଫର୍ଷ୍ଟ ଡେ ସୁଟ୍ର ଆପଣମାନେ ଯେମିତି ଦେଖିପାରୁଥିବେ, ଆଉ ଆଜି ଗୋଟେ ଡ୍ରାମା ପିସ୍, ଛୋଟ ଡ୍ରାମା ପିସ୍ ହେଉଛି। The girl is coming and meeting her brother, and the brother is shocked କି ତାର ସାଙ୍ଗ is his sister's boyfriend. ଆଉ the brother is in utter shock. ସେ ବହୁତ ଚମକି ଯାଇଛନ୍ତି। ସେ ଏକ୍ସପ୍ରେସନଟା ଦେଉଛନ୍ତି କେମିତି ସେ ହିରୋଇନ୍ ସେ ସିଚୁଏସନ୍କୁ ଟ୍ୟାକଲ୍ କରୁଛନ୍ତି, ଆଉ କେମିତି ମୁଁ ନିଜ ସାଙ୍ଗକୁ ଏଇ ଅସମଞ୍ଜସରେ ରହିଯାଇଛି କି ମୁଁ ଦୋସ୍ତି ବଞ୍ଚେଇବି ନା ପ୍ରେମ ବଞ୍ଚେଇବି। ସେଇଥିରେ ଗୋଟେ ଆପଣମାନେ ଦେଖୁଥିଲେ। ମୋର କୋ ଆକ୍ଟ୍ରେସ୍ ଯିଏ ଅଛନ୍ତି ସୂର୍ଯ୍ୟମୟୀ ମହାପାତ୍ର, ଭେରି ଟ୍ୟାଲେଣ୍ଟେଡ଼ ୟଙ୍ଗ ଲେଡ଼ି, ସେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଅବି ଚାଲିଛି, ଆରମ୍ଭ ହେଇଯାଇଛି ପ୍ରଥମ ଦିନର ଆଜି ସୁଟିଂ। ଆପଣମାନେ ଆସିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଏ, ଆଉ ଦର୍ଶକ ବନ୍ଧୁକୁ ବି ଧନ୍ୟବାଦ ଜଣାଇବି କି ଆପଣମାନେ ଏତେ ମୋତେ ମାତ୍ରାରେ ପ୍ରେମ ଦେଇଛନ୍ତି, ମୋତେ ସତ୍କାର ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଆଖିରେ ସ୍ୱପ୍ନ ଥିବ, ଆପଣଙ୍କର ଆଖିରେ ଜଣେ ହିରୋ ଥିବେ, ଆଉ ତାଙ୍କୁ ଆପଣ ମନ ପ୍ରାଣରେ ଭାବିଥିବେ କି ଇଏ ହିଁ ମୋ ପାଇଁ ସବୁକିଛି। ମୁଁ ଯଦି ହିରୋ ମାନିବି ତ ଆଙ୍କୁ ହିଁ ମାନିବି। ଯେମିତିକି ମୋ ପାଇଁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ତ ଭାଇ ଅଛନ୍ତି ଗୋଟିଏ, ସଲମାନ ଖାନ। ଯେମିତିକି ସଲମାନ ଖାନର ଫ୍ୟାନ୍କୁ ସଲମାନ ଖାନକୁ ଆଉ କାହା ସାଙ୍ଗରେ କମ୍ପେୟାର କଲାବେଳେ ତାଙ୍କୁ ଖରାପ ଲାଗେ, ସେମିତି ଯଦି ମୋତେ କମ୍ପେୟାର କରାହେବ ଅନୁଭବ ଭାଇଙ୍କ ସାଙ୍ଗରେ, ତ ତାଙ୍କ ଫ୍ୟାନ୍ସକୁ ବି ନିଶ୍ଚିତ ହିଁ ଖରାପ ଲାଗିବ। ମୁଁ କମ୍ପ୍ଲିଟଲି ବୁଝୁଛି ଏଇଟା। କିଛି ତାଙ୍କୁ କିଛି ତ ହେଟର କାହିଁକି ସେମାନେ? କାଲି ସେଇମାନେ ମୋତେ ଯଦି ମୋର କାମ ଦେଖିକି ମୋତେ ହିଁ ପସନ୍ଦ କରିବେ, ସେମାନେ ମୋତେ ହିଁ ଭଲ ପାଇବେ। ଆପଣ ଆସନ୍ତୁ, ଆପଣ ମୁଭି ଦେଖନ୍ତୁ, ଆପଣ ମୁଭି ଦେଖିକି କୁହନ୍ତୁ ମୁଭିଟା କେମିତି ହେଇଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। It's a love, romantic and action packed movie. Action 65, 60% ରହିଛି ତ 40% romance and naughtiness ବି ରହିଛି, because we have tried to inculcate all the facets of life.
Experience ଏବେ ଯାଇକି ବହୁତ ବଢ଼ିଆ ରହିଛି। ସକାଳୁ ଷ୍ଟାର୍ଟ ହେଲା, ମାନେ I love to be in front of the camera and ସେଇଟା ବି ପୁରା ହେଉଛି, ବହୁତ ଖୁସି ଲାଗୁଛି ଆଣ୍ଡ I M grateful କି ଏତେ ଭଲ ଟିମ୍ ସାଙ୍ଗରେ ମୁଁ କାମ କରୁଛି। ସୁଧାକର ସାର୍ କେତେ ଟ୍ୟାଲେଣ୍ଟେଡ଼, କେତେ ଏକ୍ସପ୍ରେସିଭ୍, ମୁଁ ଜାଣିଛି ସେ ମୋ ଭିତରୁ କିଛିଟା ବେଷ୍ଟ ହିଁ କାଢ଼ିବେ। ପ୍ରଡ୍ୟୁସର ସୁଜିତ ସାର୍, ଦୀପକ ଭାଇ ଆଣ୍ଡ କରଣ, ସମସ୍ତେ ଏତେ କୋଅପରେଟିଭ୍, ଏତେ ଭଲ। ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ କହିବି କି ଯେହେତୁ ଏଇଟା ମୋର ଥର୍ଡ଼ ଫିଲ୍ମ ଆଣ୍ଡ ଆଶା କରୁଛି ଆଉ କିଛି ଦିନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବି ଆଣ୍ଡ ମୋର ଯେତେ ବି ଡ୍ରିମ୍ସ ଅଛି ଫୁଲଫିଲ୍ କରିବି, ମୋ ପ୍ୟାରେଣ୍ଟସ୍ଙ୍କ ଡ୍ରିମ୍ ଫୁଲଫିଲ୍ କରିବି। ଆଣ୍ଡ thank you audience କି ଆପଣ ୟଙ୍ଗ ଟ୍ୟାଲେଣ୍ଟସ୍କୁ ଏତେ ସପୋର୍ଟ କରୁଛନ୍ତି ଏତେ। ଆମ ଦୁଇ ଜଣଙ୍କୁ ପ୍ଲିଜ୍ ଆକ୍ସେପ୍ଟ କରନ୍ତୁ। ମୁଭି ଖୁବ୍ ଶୀଘ୍ର ହଲ୍ରେ ପଡ଼ିବ ଆଣ୍ଡ ଆଶା କରୁଛି ସମସ୍ତେ ଆସିବେ ଆଣ୍ଡ ଏନ୍ଜୟ କରିବେ ଆଉ ବ୍ଲେସିଂସ୍ ଦେବେ।
ବର୍ତ୍ତମାନ ପୋଜିସନରେ ଓଡ଼ିଶାରେ ହିରୋ ବହୁତ କମତି ଲାଗୁଛି और ହିରୋ ଦରକାର। ସୋ ମୋତେ ଗୋଟେ ବହୁତ ବଡ଼ା मौका मिला ଏ ଫିଲ୍ମରେ, ଶକ୍ତି ଫିଲ୍ମରେ ଥ୍ରୁ ଗୋଟେ ନୂଆ ହିରୋ କରଣ को ଲଞ୍ଚ କରିବା ପାଇଁ एंड उनका भाई और उनका माँ ये फिल्म का प्रोड्यूसर। आज शूटिंग ପ୍ରଥମ ଦିନ एंड बहुत क्लाइमेट भी बहुत ଭଲ ଅଛି, ବହୁତ शूटिंग କରିବା ପାଇଁ ବହୁତ मूड ବି ଲାଗୁଛି and hopefully Shakti will be a wonderful movie and एक अच्छा हीरो ଓଡ଼ିଆ इंडस्ट्री के लिए ଲଞ୍ଚ ହେଇସାରିଲାଣି। ତ ଲୋକମାନେ ଦେଖିବ, ଏନ୍ଜୟ କରିବ ତା ଆକ୍ଟିଂ, ତା ଫାଇଟ୍, ତା ଡ୍ୟାନ୍ସ ଆଣ୍ଡ ମୋ ଡାଇରେକ୍ସନରେ। ସୋ ଅପେକ୍ଷା କରିବା और 2-3 ମାସ ପରେ ନିଶ୍ଚୟ ଆସିବ ପର୍ଦ୍ଦା ଉପରେ, ଆପଣ ନିଶ୍ଚୟ ଏନ୍ଜୟ କରିବେ। ପ୍ରଥମ ଜିନିଷ ହେଉଛି ହିରୋ, ନୂଆ ହିରୋକୁ ଆମେ ଲଞ୍ଚ କରୁছি ଓଡ଼ିଆ ଇଣ୍ଡଷ୍ଟ୍ରିକୁ और दूसरा ହେଉଛି ଏକ ନୂଆ ଓଡ଼ିଆ फ्यूजन हम लोग ଗୀତ କରୁଛନ୍ତି ୱିଥ୍ ଇଂଲିଶ ୱାର୍ଡସ୍ ଆଣ୍ଡ ପ୍ରଥମ ଟାଇମ୍ ଗୋଟେ ଓପନିଂ ଗୀତରେ we are introducing fight, ଗାନାରେ fight ପ୍ରଥମ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରି में ଆସିଛି। ବହୁତ ଜିନିଷ ଏମିତି ବହୁତ ଟେକ୍ନିକାଲି ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆମେ ଭାବିକି କରୁଛନ୍ତି and moreover the producer is very strong, the hero is strong, so automatically to make a film main ଜିନିଷ ପ୍ରଡ୍ୟୁସର ଷ୍ଟ୍ରଙ୍ଗ ହେବା ଦରକାର। ସେମାନେ ଆମ ଇଚ୍ଛା ହିସାବରେ ସେମାନେ ଖର୍ଚ୍ଚ କରୁଛନ୍ତି। That's why we are getting and we are giving good film to the people of Odisha.